ଉତ୍ତର ରେମୁଣା ଗ୍ରାମୀଣ ମେଳା ଉଦଯାପିତ ହୋଇଯାଇଛି। କମିଟିର ମୁଖ୍ୟ ଉପଦେଷ୍ଟା ପ୍ରଦୀପ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ମୁଖ୍ୟ ଅତିଥି, ଡକ୍ଟର ନରୋତ୍ତମ ପରିଡ଼ା ମୁଖ୍ୟବକ୍ତା, ସମ୍ମାନିତ ଅତିଥି ଭାବେ ଯୁବନେତା ଶୁଭେନ୍ଦୁ କୁମାର ଦାସ ମଙ୍ଗରାଜ, ଦୁର୍ଗାଦେବୀ ସମିତି ସଭ୍ୟା ଭାନୁପ୍ରିୟା ମାଝୀ, ଗୁଡୁଦା ସରପଞ୍ଚ ଜାନକୀ ଦାସ ଯୋଗଦେଇ ଗ୍ରାମୀଣ ମେଳାର ଗ୍ରାମୀଣ ସଂସ୍କୃତି ହିଁ ଭକ୍ତିଭାବକୁ ଉଦ୍ରେକ କରିବା ସହ ବନ୍ଧୁତ୍ୱ ଭାବକୁ ଉଜ୍ଜୀବିତ କରିଥାଏ ବୋଲି କହିଥିଲେ। ରମେଶ ଚନ୍ଦ୍ର ଖଣ୍ଡା ଅତିଥି ପରିଚୟ ଦେଇଥିବା ବେଳେ ମହାବୀର ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କମିଟିର ଅଧ୍ୟକ୍ଷ ଡକ୍ଟର ଭାଗବତ ପ୍ରସାଦ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସଭାପତି ପ୍ରମୋଦ କୁମାର ମିଶ୍ର ମେଳାର ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସଭାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋଷାଧ୍ୟକ୍ଷ କୃପାସିନ୍ଧୁ ଦାସ ଓ ରଞ୍ଜନ କୁମାର ସାହୁ ମାନପତ୍ର ପାଠ କରିଥିଲେ। ଶେଷରେ କମିଟିର ସମ୍ପାଦକ ରାଧାରଞ୍ଜନ ଦାସ ଧନ୍ୟବାଦ ଦେଇଥିଲେ। ସଭା ପରେ ବିଶ୍ୱମ୍ବର ଲାହୋରଙ୍କ ପ୍ରାୟୋଜିତ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ ଭକ୍ତି ଭାବକୁ ଉଦ୍ରେକ କରିଛନ୍ତି, ୟାକୁ ଦ୍ୱିଗୁଣିତ କରିଛନ୍ତି ସାମ୍ନାରେ ଥିବା ଯେଉଁ ପ୍ରଜାପତି ବ୍ରହ୍ମକୁମାରୀ, ତାଙ୍କର ସବୁ ଅତୀତମାନେ ଯାଇକି ବୁଲୁଥିଲେ। କେତେ ଆଧ୍ୟାତ୍ମିକ ଚେତନାରେ ସେମାନେ ଆଗଭର ହେଇଛନ୍ତି ସେଇ ବ୍ରହ୍ମାକୁମାରୀ ମାନେ, ଭଉଣୀମାନେ। ଏବଂ ଆଉ ଗୋଟେ ହେଉଛି 32 ବେଶ ସମସ୍ତଙ୍କୁ ଆକର୍ଷିତ କରିଛି, ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। ଏ ମେଳା ଭକ୍ତି ରସରେ ରସାୟନିତ କରିଦେଇଛି। ଏ ମେଳା ହିଁ ଭକ୍ତି ରସ ଉଦ୍ରେକ କରିବାର ଇଏ ଗୋଟିଏ ଉଦ୍ଦେଶ୍ୟ।
କୋଟିର ଆମର ଛଅଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ମା ଭଉଣୀମାନେ, ମଉସା ମାଉସୀମାନେ, ଆଉ ଆମର ଯେଉଁ ମଞ୍ଚାସୀନ ଅତିଥିମାନେ, ଆମର ନିଜର ପୁତୁରା ପ୍ରଦୀପ କୁମାର ମିଶ୍ର ଆଉ ଡକ୍ଟର ଆମର ଭାଗବତ ପ୍ରସାଦ ଦାସ, ସେ ଦୁଇ ଜଣଙ୍କର, ସାର୍ ଦୁଇ ଜଣଙ୍କର ଉଚ୍ଚ ଚେଷ୍ଟା ବହୁତ କିଛି ଆଗେଇ ନେଇଛି। 3 ବର୍ଷର ମେଳା ଆଜି ଏଟା କୁହାଯିବନି 3 ବର୍ଷର ମେଳା, ଏଟା ଜଣାପଡ଼ୁଛି 10 ବର୍ଷର ମେଳା। ଆଉ ମୋର ତ ପର୍ସନାଲ ପ୍ରୋବ୍ଲେମ ଅଛି, ସେଟା ତ ଅଲଗା କଥା। ଆଜି ମୋ ମିସେସର ଡାଇଲିସିସ୍ ଚାଲିଛି, କିନ୍ତୁ ମୋତେ ମେଳା ଡାକି ଆଣିଛି ଆଜି ଏଠି ସମସ୍ତଙ୍କ ସାମ୍ନାକୁ। 7ଟା ବେଳେ ଡାଇଲିସିସ୍ ସରିବ, କିନ୍ତୁ ମୁଁ ଆସି ଏଠି ପହଞ୍ଚିଲି 6ଟା ବେଳେ। କାହିଁକି ନା ମେଳା ଗୋଟେ ତିଆରି କରିଛି, ଗୋଟେ ପରିଚୟ, ସେଇ ପରିଚୟକୁ ନେଇକି ମୁଁ ଆଜି ଚାଲିଛି।
ହେଲା। ପ୍ରଥମେ ଯେବେ ଏ ମେଳା ଆରମ୍ଭ କରିବା ପାଇଁ ଆଲୋଚନା ହେଲା, ବାପି ସାର୍ ମୋ ସହିତ କଥା ହେଲେ, ଭାଗବତ ସାର୍ ମଧ୍ୟ ଅଛନ୍ତି, ଯେ ସବୁଆଡ଼େ ଏଭଳିଆ ମେଳା ହେଉଛି, କିନ୍ତୁ ଆମର ନଦୀ ଏଇପଟ ଆମର ସବୁବେଳେ। ଆମେ ମଧ୍ୟ ଆଜି ସାରା ଓଡ଼ିଶା ବୁଲୁଛି ମୁଁ, କିନ୍ତୁ ଆମର ଯେତେବେଳେ ରେମୁଣାରେ କଥା ହୁଏ, ଆମର ଟିକେ ନଦୀ ଏପଟର ଲୋକଙ୍କୁ ଟିକେ ବେଶୀ ଅବହେଳିତ କରାଯାଏ। ଏବେ ତ ପୋଲ ହେଇଗଲାଣି, ଆଗରୁ କୁହନ୍ତି ସେ ନଈ ଆରପାରି ଲୋକ, କଥାଟା ଏମିତି ଥାଏ। ତେଣୁ ଆମେ ସବୁବେଳେ ଡଙ୍ଗାରେ ଯିବା ଆସିବା କରୁଥିଲୁ, ହାତିଆଣ ବ୍ରିଜ ହେଇନଥିଲା। ତ ଇଏ ଯେତେବେଳେ ଆରମ୍ଭ ହେଲା ମେଳା କରିବା ପାଇଁ, ବାପି ସାର୍ ମଧ୍ୟ, ମୁଁ ସେ ମନେ ପଡ଼ୁନି ମୋର ଠିକ୍ ସେ, ପ୍ରାୟ ବୋଧେ ବାପି ସାର୍ କହିଲେ ଯେ ଆମେ ଉତ୍ତର ରେମୁଣା ଗ୍ରାମୀଣ ମେଳା ନାମ ଦେବା। ମୁଁ ସାର୍ଙ୍କୁ ସେତେବେଳେ ପଚାରିଲି, ବୋଲି ସାର୍, ଉତ୍ତର ରେମୁଣା କାହିଁକି? ଯେ ଆଜି ଯେଉଁ କଥା ବାପି ସାର୍ ତାଙ୍କ କଥା ପ୍ରସଙ୍ଗରେ ମୋତେ ଯେତେବେଳେ ଅଭିଭାଷଣ ଦେବା ପାଇଁ କହିଲେ, ତା ଆଗରୁ ମୋର ବାବାଙ୍କ ନାମଟା ସିଏ ନେଲେ ନାହିଁ, ଆପଣମାନଙ୍କୁ ଛାଡ଼ିଦେଲେ ଯେ ଆପଣମାନେ ଜାଣନ୍ତୁ ସେ କାହା ପୁଅ। ଯେ ସୁଧୀର ମଙ୍ଗରାଜ ଯେତେବେଳେ ହାତିଆଗଣ ବ୍ରିଜ ଆରମ୍ଭ ହେଲା, ମୋତେ ଏଇଟା ବାପି ସାର୍ କହିଥିଲେ ଯେ ହାତିଆଗଣ ବ୍ରିଜ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଗୋଟେ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନ ମୋର ବାପା ସ୍ୱର୍ଗତ ସୁଧୀର ମଙ୍ଗରାଜ ସିଏ ନେତୃତ୍ୱ ସେତେବେଳେ ନେଉଥିଲେ ଏବଂ ସେତେବେଳେ ଉତ୍ତର ରେମୁଣା ନାଗରିକ କମିଟି ନାଁରେ ସେ ଆନ୍ଦୋଳନକୁ ଆରମ୍ଭ କରିଥିଲେ ଏବଂ ତାପରେ ମଧ୍ୟ ସେ ସକ୍ସେସ୍ ହେଲା ଆନ୍ଦୋଳନ, ଆଉ ଆଜି ଆପଣମାନେ ହାତିଆଗଣ ବ୍ରିଜରେ ଚାଲିଛନ୍ତି। ମୋର ଏ କଥା କହିବାର ତାତ୍ପର୍ଯ୍ୟ, ଏଠି ସବୁ ନେତୃସ୍ଥାନୀୟ ଲୋକ ବସିଛନ୍ତି। ଏ ଉତ୍ତର ରେମୁଣା ଯେଉଁ ଗ୍ରାମୀଣ ମେଳା 30 3 ବର୍ଷରେ ପଦାର୍ପଣ କରିଛି। ଆଗାମୀ 30 ବର୍ଷ ଆଗକୁ ଆମେ କିଭଳି ଭାବରେ ଚିନ୍ତା କରିବା, ଇଏ ନାଁ ଯୋଉ ଦିଆଯାଇଛି, ଏ ନାଁର ପଛରେ ଗୋଟେ ସକ୍ସେସ୍ ଅଛି।
ଯଦି ମୁଁ ଆଗେଇ ଆସିଛି, ସେଦିନ ବି ସେ କହିଥିଲେ, ବାସ୍ତବରେ ବହୁତ କର୍ମ ବ୍ୟସ୍ତ ଭିତରେ ସେ ରହୁଛନ୍ତି। ଯାହା ହଉ, ଏବେ ମୁଁ ନିବେଦନ କରିବି, ଆମ ଗହଣରେ ଅଛନ୍ତି ଦୁର୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ମଞ୍ଚରେ ଉପସ୍ଥିତ ଥିବା ମୋର ଜ୍ୟେଷ୍ଠ ଶ୍ରେଷ୍ଠ ସମସ୍ତ ବରେଣ୍ୟ ଅତିଥି ତଥା ଉତ୍ତର ରେମୁଣା ଗ୍ରାମୀଣ ମେଳାର ସମସ୍ତ ଅଧ୍ୟକ୍ଷ, ମୋ ସମ୍ମୁଖରେ ବସିଥିବା ମା ଭଉଣୀ, ମୋର ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଉଛି। ପ୍ରଥମେ ତ ଉତ୍ତର ରେମୁଣା ଗ୍ରାମୀଣ ମେଳା ସବୁଠୁ ଯେ ଗାଁର ସୌନ୍ଦର୍ଯ୍ୟ ଯେ ଭର୍ତ୍ତି ହେଇଛି ଏଠି। ପ୍ରଥମେ ପଶିଲା ବେଳକୁ ଯେଉଁ ସେଇ ଆମର ବାବାଙ୍କର ସେଇ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ, ସିଏ ଗୋଟେ ଶୁଭେଚ୍ଛା। ଏ ମେଳା ଆଗକୁ ଆହୁରି ଉନ୍ନତି କରୁ, ଏହା ମୋର ଆନ୍ତରିକ ଶୁଭେଚ୍ଛା। ଧନ୍ୟବାଦ।
ରେମୁଣା ବ୍ଲକ ଅନ୍ତର୍ଗତ ଗୁର୍ଦମ ପଞ୍ଚାୟତରେ 7 ଦିନ ଧରି ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଏଥିରେ କର୍ମଚାରୀମାନେ ଦିନକୁ ରାତି, ରାତିକୁ ଦିନ ଅକ୍ଳାନ୍ତ ପରିଶ୍ରମ କରି, ସେମାନେ କିଛି ଖାତିର ନ କରି ଏ ମେଳାକୁ ଆଗେଇ ନେଇଛନ୍ତି। ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ଛଅଟି ପଞ୍ଚାୟତର ଲୋକମାନେ, ରାଜନୀତିଜ୍ଞମାନେ, ସେମାନେ ବି ବହୁତ ପରିଶ୍ରମ କରିଛନ୍ତି। ଏଠାକାର ଏଇ ଓଡ଼ିଶାର ଏହା ମାନ୍ୟତା ସ୍ୱୀକାର ପାଇଛି କଳା ଗ୍ରାମରେ। ଏଠାରେ କୁଟୀର ଶିଳ୍ପ, ବାମ୍ବ ଶିଳ୍ପ, ସଂକୀର୍ତ୍ତନ, ପାଲା ଗାୟକ, କବି, ସମାଜସେବୀ ସମସ୍ତେ ଏହି ବରପୁତ୍ରମାନଙ୍କୁ ଜନ୍ମ ଦେଇ ଆମ ଗୁର୍ଦା ପଞ୍ଚାୟତ ଆଜି ଧନ୍ୟ ହୋଇଯାଇଛି। ଏଠାରେ ମାଟି ମା ଆକର୍ଷିତ ହୋଇ ଡାକୁଛି, ହେ ବାପା ମା, ଭାଇ ଭଉଣୀ ମାନେ ସମସ୍ତେ ଆସି ମେଳାକୁ ଗଢ଼ି ତୋଳ, ସରସ ସୁନ୍ଦର କର, ଉପଭୋଗ କର। ସମସ୍ତେ ଏକ ମନ ଏକ ପ୍ରାଣରେ କୁହ, ଏ ମେଳା ଆଗକୁ।